Hey guys, welcome back to another mini vlog and you're watching iTourist. I hope ଆପଣ ସମସ୍ତେ ଭଲରେ ଥିବେ। ସୋ ଆଜି ଆମର journey Bhawanipatna Sambalpur in train number 58304 Junagarh Road Sambalpur passenger ସ୍ପେଶାଲରେ। ସୋ ଇଏ ହେଉଛି ଭବାନୀପାଟଣା ରେଲୱେ ଷ୍ଟେସନ୍, ଦେଖିପାରୁଥିବେ। ତ ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଇଛି। ସୋ ଏମିତି କିଛି ଅଛି ଷ୍ଟେସନ୍ ଅବସ୍ଥା। ବର୍ତ୍ତମାନ ଷ୍ଟେସନ୍ ରିକନଷ୍ଟ୍ରକ୍ସନ୍ କାମ ଚାଲିଛି। ସୋ ଗାଡ଼ି ଭିତରେ ଆମେ ଅଲରେଡ଼ି ଟିକେଟ୍ ନେଇ ବସିଯାଇଛନ୍ତି, ବଟ୍ ଗାଡ଼ି ବର୍ତ୍ତମାନ ଛାଡ଼ିନି। ବହୁତ ଲେଟ୍ରେ ଗାଡ଼ି ଛାଡ଼ିଥିଲା ଭବାନୀପାଟଣା ରେଲୱେ ଷ୍ଟେସନ୍, ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ଲେଟ୍ ହେଇଥିଲା ଭବାନୀପାଟଣା ରେଲୱେ ଷ୍ଟେସନ୍ ଛାଡ଼ିବା ପାଇଁ। ସୋ ଫାଇନାଲି ଗାଡ଼ି ଡିପାର୍ଟ କରିଛି ଭବାନୀପାଟଣା ରେଲୱେ ଷ୍ଟେସନରୁ। ସୋ ବହୁତ ପେସେନ୍ସ ରଖି କିଛି ବାଟ ଆସିଲା ପରେ ଆମେ ଆସିକି ଫାଇନାଲି ପହଞ୍ଚିଲୁ ଲାଞ୍ଜିଗଡ଼ ଜଙ୍କସନରେ। ଏଇ ଜଙ୍କସନ୍ ବିଷୟରେ ଆପଣମାନଙ୍କୁ ନିହାତି ଜଣେଇ ଦେଇଛି, ଯଦି ଦେଖିନାହାନ୍ତି ତାହେଲେ ପୁରା ଭିଡ଼ିଓ ଅଛି। ସୋ ବର୍ତ୍ତମାନ ଏଇ ଜାଗାରେ ଆମ ଗାଡ଼ିର ଲୋକୋମୋଟିଭ୍ ଚେଞ୍ଜ ହେଉଛି ଆଉ ବର୍ତ୍ତମାନ ଆମେ ଟିଟଲାଗଡ଼ ଜଙ୍କସନରେ। ତ ଏଇ ଜଙ୍କସନ୍ରୁ ଆକ୍ଚୁଆଲି ଲୋକମାନେ ଭର୍ତ୍ତି ହେଇଗଲେ। ତ ପୁରା ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ପୁରା ଚେକ୍ କରିପାରିବା। ଆଉ ଇଏ ହେଉଛି ବରଗଡ଼ ରୋଡ଼, ଭିଡ଼ ବି ଅଛି। ଆମ ଗାଡ଼ି ଅଲମୋଷ୍ଟ ଦେଢ଼ ଘଣ୍ଟା ଡିଲେ ଚାଲିଛି। ସୋ ଫାଇନାଲି ଆମେ ଆସିକି ସମ୍ବଲପୁର ରେଲୱେ ଷ୍ଟେସନରେ ପହଞ୍ଚିଲେ। ଆଉ ଇଏ ହେଉଛି ଏକ୍ଜିଟ୍ ପଏଣ୍ଟର କିଛି ଦୃଶ୍ୟ। ଏକ୍ଜିଟ୍ ଏଣ୍ଟ୍ରି ଏଇଠି ହିଁ ସବୁ ହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ତଳେ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ଯାଇ ଚେକ୍ ଆଉଟ୍ କରିନିଅନ୍ତୁ। So stay tuned for the next video. Till then, take care, bye bye, Jay Jagannath.